ଛୋଟ ପିଲାମାନେ ଯେତେବେଳେ କାନ୍ଦନ୍ତି, ସେତେବେଳେ ସେମାନଙ୍କୁ ବୁଝାଇବା, ତୁନି କରାଇବା ବେଶ କଷ୍ଟକର ହୋଇପଡ଼େ। କିଛି କିଛି ଏମିତି ବି ପିଲା ଅଛନ୍ତି ଯେଉଁମାନେ ଆଦୌ ଚୁପ୍ ହୁଅନ୍ତି ନାହିଁ। ଆଉ ଯଦି ଜଣେ ମହିଳା କିମ୍ବା ବ୍ୟକ୍ତି ଘରେ କାମ କରୁଛନ୍ତି ବା ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି ଆଉ ଛୋଟ ପିଲାମାନେ ଏଭଳି ଅଝଟ ହୁଅନ୍ତି, ତାହେଲେ ସେମାନଙ୍କ କାମ କ୍ଷେତ୍ରରେ ବି ଏହାର ପ୍ରଭାବ ପଡ଼ିଥାଏ। ହେଲେ ସେଇ କ୍ଷେତ୍ରରେ ଆପଣ ପିଲାମାନଙ୍କୁ କେମିତି ଚୁପ୍ କରାଇବେ, ତାର ଉପାୟ ବା ତାହାର ଏଭଳି ଏକ ଉପକରଣ ଏବେ ଆସିସାରିଛି, ଯେଉଁ ଉପକରଣ ମାଧ୍ୟମରେ ଏହି ଅଝଟ ପିଲାମାନେ ଚୁପ୍ ହୋଇପାରିବେ। ନିକଟରେ ଏକ କମ୍ପାନୀ ପକ୍ଷରୁ ବେବି ମ୍ୟୁଟ୍ ମାସ୍କ ପ୍ରସ୍ତୁତ କରାଯାଇଛି। ଏହାକୁ ଲଗାଇବା ମାତ୍ରେ ଶିଶୁଟି ଚୁପ୍ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଖବର ପ୍ରସାରଣ ହେବା ପରେ ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ଆଉ କିଛି ଜଣ ଏହାକୁ ବିରୋଧ ବି କରୁଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରଶ୍ନ ବି ଉଠିଛି। ଏହି ମାସ୍କକୁ ଏକ ୱେବସାଇଟ୍ ପକ୍ଷରୁ ପ୍ରସ୍ତୁତ କରାଯାଇ ଗେମ୍ ଚେଞ୍ଜର ଏହାକୁ ବୋଲି କୁହାଯାଉଛି। ଉଡ଼ାଜାହାଜରେ ଯିବା ସମୟରେ, ସିନେମା ହଲ୍ରେ କିମ୍ବା କାର୍ରେ ଯିବା ସମୟରେ ଏହି ମାସ୍କ ଶିଶୁଙ୍କୁ ଶାନ୍ତ ରଖିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ମାସ୍କ ଶିଶୁର ନାକ ଓ ପାଟିକୁ ଘୋଡ଼ାଇବା ସମୟରେ ଯେମିତି ଆରାମଦାୟକ ରହିବ, ଏହାକୁ ସେଇଭଳି ଭାବେ ଡିଜାଇନ୍ କରାଯାଇଛି। ଏହାକୁ ଲଗାଇବା ପରେ ଶିଶୁର କାନ୍ଦିବା ସ୍ୱର ପ୍ରାୟ 87% ହ୍ରାସ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ କିଛି ଲୋକଙ୍କ ମତ ଯେ ଏହା ଯେମିତି ଦେଖାଯାଉଛି ତା ସେଭଳି ପ୍ରକୃତରେ ନୁହଁ। ଏହି ମାସ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା କ୍ଷଣି ଏହାକୁ ନେଇ ହଙ୍ଗାମା ବି ଆରମ୍ଭ ହୋଇଯାଇଛି। ଅନେକ ଲୋକ ଏଭଳି ଉତ୍ପାଦକୁ ଶିଶୁମାନଙ୍କ ଉପରେ ଅତ୍ୟାଚାର ବୋଲି କହିଛନ୍ତି ଏବଂ ଏହାର ବୈଧତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଲୋକ ଚିନ୍ତା ପ୍ରକଟ କରି କହିଛନ୍ତି ଯେ ଏହା ଶିଶୁଙ୍କ ମନୋବୈଜ୍ଞାନିକ ଏବଂ ଭାବନାତ୍ମକ ବିକାଶରେ ପ୍ରଭାବ ପକାଇବ। ଏହି ମାସ୍କ ନକଲି ବୋଲି ମଧ୍ୟ ଅନେକ ଜଣ କହୁଛନ୍ତି। ଜଣେ ବ୍ୟକ୍ତି ସୋସିଆଲ ମିଡିଆ ଜରିଆରେ ନିଜ ମତ ରଖି କହିଛନ୍ତି ଯେ ଏହି ଉତ୍ପାଦ ସୃଷ୍ଟି କରିଥିବା ୱେବସାଇଟ୍କୁ ମୁଁ ଦେଖିଛି। ଉକ୍ତ ୱେବସାଇଟ୍ରେ ଏ ସମ୍ପର୍କିତ ସବିଶେଷ ତଥ୍ୟ ନାହିଁ। ଏହାକୁ ଅର୍ଡର କରିବା ମାତ୍ରେ ୱେବ୍ ପେଜ୍ରେ ଦେଖିବାକୁ ମିଳୁଛି ଯେ ଏହାର ଷ୍ଟକ୍ ନାହିଁ। ତେଣୁ ଏହାକୁ ଖୁବ୍ ଶୀଘ୍ର ବନ୍ଦ କରିଦେବା ଉଚିତ ଆଉ ପିଲାମାନଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ ବୋଲି ମତ ମଧ୍ୟ ଦେଇଛନ୍ତି। ଅନେକ ସମୟରେ ଆମେ ଦେଖିଛୁ ଯେ ଛୋଟ ଛୋଟ ପିଲାମାନଙ୍କୁ ତୁନି କରାଇବା ବା ଚୁପ୍ କରାଇବା ପାଇଁ ମା ମାନେ ବହୁ କଷ୍ଟ କରିଥାନ୍ତି। ସେମାନଙ୍କୁ ଖାଦ୍ୟ ଖୁଆଇବା ସମୟରେ ହେଉ କିମ୍ବା ବାହାରକୁ ନେବା ସମୟରେ ସେମାନେ କାନ୍ଦିଥାନ୍ତି କିମ୍ବା ପାଟି କରିଥାନ୍ତି। ଏହି ସମୟରେ ସେମାନଙ୍କୁ ଚୁପ୍ କରାଇବା ପାଇଁ ବିଭିନ୍ନ ଉପାୟ ଆପଣାଇବାକୁ ପଡ଼ିଥାଏ। ହେଲେ ଏଭଳି ବେବି ମ୍ୟୁଟ୍ ମାସ୍କ କେତେ ଦୂର ସକ୍ଷମ ହୋଇପାରିବ ଆଉ ଏହା କେତେ ଦୂର ଛୋଟ ପିଲାମାନଙ୍କ ପାଇଁ ଠିକ୍ ରହିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।